ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଗଳନାଙ୍କ ଆଉ ଗଳନର ଗୁପ୍ତତାପ ବିଷୟରେ ଜାଣିଥିଲେ ଆଉ କିପରି ଏକ କଠିନ ପଦାର୍ଥ ତରଳ ପଦାର୍ଥକୁ ପରିଣତ ହେଉଛି ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଆଗକୁ ତରଳ ପଦାର୍ଥ କିଭଳି ଗ୍ୟାସୀୟ ପଦାର୍ଥକୁ ପରିବର୍ତ୍ତନ ହେଉଛି ଏବଂ ସେଠି କିଛି ଟର୍ମ ମଧ୍ୟ ଜାଣିବା। ସେଇ ପରୀକ୍ଷା ସେଟଅପ୍ ଆମ ପାଖରେ ଅଛି, ବିକର ଅଛି, ତା ଦେହରେ ଏବେ ବରଫ ନଥାଇ ସେ ବରଫ କ'ଣ ହେଇଯାଇଛି ନା ପିଲେ ଜଳରେ ପରିଣତ ହେଇଯାଇଛି, ତରଳ ଜଳରେ। ତଳେ ମୁଁ ନିଆଁ ଲଗେଇଛି ଏବଂ ଗୋଟେ ଥର୍ମୋମିଟର ତା ଦେହରେ ପକା ହେଇଛି। ଓକେ ପିଲେ, ମୁଁ ଯେତେବେଳେ ଗରମ କରୁଛି ମୁଁ ଦେଖିବି କିଛି ସମୟ ପରେ ବାମ୍ଫ ଉଠିବା ଷ୍ଟାର୍ଟ ହେବ, ପାଣି ଫୁଟି ବାଷ୍ପ ଉଠିବା ଷ୍ଟାର୍ଟ ହେବ। ସେଇ ଭିତରେ ମୁଁ ଦେଖିବି ଯେ ଜଳ ଯେତେବେଳେ ତରଳ ହେଇଥିଲା ତାର ଟେମ୍ପରେଚର ଯାହା ଥିଲା ସେ ଟେମ୍ପରେଚର ବଢ଼ିଲା ପିଲେ, ବଢ଼ି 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 ଗୋଟେ ଏମିତି ଟେମ୍ପରେଚରରେ ପହଞ୍ଚିଲା ଯେଉଁଠି ଜଳ ଫୁଟିବାକୁ ଆରମ୍ଭ କଲା ଏବଂ ସେହି ଜଳ ଫୁଟି ବାଷ୍ପରେ ପରିଣତ ହେଲା। ସେଇ ଜଳ ଫୁଟିବା ଆରମ୍ଭ କରିବା ଠାରୁ ଯେପର୍ଯ୍ୟନ୍ତ ସବୁଯାକ ଜଳ ବାଷ୍ପୀଭୂତ ନ ହେଇଛି ସେ ଟେମ୍ପରେଚର ଏଠି ପରିବର୍ତ୍ତନ ହେଲା ନାହିଁ, ପାରଦ ଆଉ ଉପରକୁ ଉଠିଲା ନାହିଁ, ଠିକ୍ ଯେମିତି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ହେଲା ବେଳେ ହେଇଥିଲା। ତ ଯେପର୍ଯ୍ୟନ୍ତ ଇଏ ସବୁଯାକ ତରଳ ଗ୍ୟାସୀୟରେ ପରିଣତ ନ ହେଇଯାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଦେଖୁଛି ଏପଟେ ମୁଁ ଟେମ୍ପରେଚର ଦେଲେ ମଧ୍ୟ ତାପମାତ୍ରା ବଢ଼ୁନାହିଁ, ମୋତେ ଥର୍ମୋମିଟରରେ ତାପମାତ୍ରା ବଢ଼ିବାର ଦୃଶ୍ୟ ଦେଖାଯାଉ ନାହିଁ, ଯେଉଁଠି ଥିଲା ସେଇଠି କନଷ୍ଟାଣ୍ଟ ହେଇକି ରହିଗଲା। ବଢ଼ିଲା ପିଲେ, ଜିରୋ ଥିଲା ମନେ ପକାଅ, ଜଳ ଜିରୋରୁ 1 degree, 2 degree, 3 degree, 4 degree ଏମିତି ହେଇ 40, 50, 60। ଜଳ କ୍ଷେତ୍ରରେ କେତେ ଡିଗ୍ରୀ ସେଲସିୟସରେ ସେ ଫୁଟିବା ଆରମ୍ଭ କରିବ ନା 100 ଡିଗ୍ରୀ ସେଲସିୟସରେ। ତ ଯେମିତି 100 ଡିଗ୍ରୀ ସେଲସିୟସରେ ସେ ପହଞ୍ଚିଗଲା ସେଇଠି ଷ୍ଟପ୍ ହେଇଗଲା, ଆଉ ବଢ଼ିଲାନି ଯେପର୍ଯ୍ୟନ୍ତ ଇଏ ଜଳ ବାଷ୍ପୀଭୂତ ହେଉନାହିଁ। ଏପଟୁ ଟେମ୍ପରେଚର ଦିଆ ଚାଲିଛି, ସେପଟୁ ଜଳ ବାଷ୍ପୀଭୂତ ବି ହେଇ ଚାଲୁଛି, କିନ୍ତୁ ଏପଟେ ଥର୍ମୋମିଟରରେ ଆଉ ପାରଦ ଉପରକୁ ବଢ଼ୁନି। ମୋତେ ସବୁବେଳେ ଟେମ୍ପରେଚରଟା କେତେ ଦେଖାଉଛି? 100 ଡିଗ୍ରୀ ସେଲସିୟସ ଦେଖାଉଛି। ତାହେଲେ ଏଠି ହେଲା କ'ଣ ନା ପିଲେ, ମୁଁ ଯେତେବେଳେ ଟେମ୍ପରେଚର ଦେଲି, ଆମେ କାଲି ପିଲେ କଥାବାର୍ତ୍ତା ହେଇଥିଲେ ଯେ ଯେତେବେଳେ କଠିନ ପଦାର୍ଥ ଥିଲା ତାଙ୍କ ଭିତରେ ବହୁତ ବେଶୀ ଆକର୍ଷଣ ବଳ ଥିଲା। ମୁଁ ତାକୁ ଗରମ କଲି, ଗରମ କରିବା ଫଳରେ କ'ଣ ହେଲା ନା ସେ ଆକର୍ଷଣ ବଳ ଟିକେ ଦୁର୍ବଳ ହେଇଗଲା। ଯେମିତି ଦୁର୍ବଳ ହେଇଗଲା ସେମାନେ ଟିକେ ଛଡ଼ା ଛଡ଼ା ହେଇଗଲେ, ଟିକେ ଗତି କରିବାକୁ ଲାଗିଲେ। ତ ଯେତେବେଳେ ତାଙ୍କ ଦୁର୍ବଳ ହେଇଗଲା ଆଉ ଗତି କଲେ, ସେ ଗୁଣଟା ତ କଠିନ ପଦାର୍ଥର ନୁହଁ, ସେ ଗୁଣଟା କାହାର ନା ତରଳ ପଦାର୍ଥର। ସେଥିପାଇଁ ସେ ପଦାର୍ଥକୁ ଆମେ ଏବେ କ'ଣ କହିଲେ ନା ତରଳ ପଦାର୍ଥ ବୋଲି କହିଲେ। ଏବେ ମୁଁ ସେ ତରଳ ପଦାର୍ଥର କଣିକାମାନଙ୍କୁ ଗରମ କରୁଛି, ତ ଯେମିତି ତାଙ୍କୁ ତାପମାତ୍ରା ମିଳିବ, ଶକ୍ତି ମିଳିବ, ସେ ଶକ୍ତିକୁ ଗ୍ରହଣ କରି କାଲି ଯେମିତି ଥିଲେ କ'ଣ ହେବେ? ଥରିବାକୁ ଆରମ୍ଭ କରିବେ, ଗତିଜ ଶକ୍ତି ପାଇବେ, ଗତି କରିବାକୁ ଆରମ୍ଭ କରିବେ, କିନ୍ତୁ ଗତି କରିପାରୁନଥିବେ। କାହିଁକି ନା ଏବେ ବି ତାଙ୍କ ଭିତରେ କିଛି ନା କିଛି ଆକର୍ଷଣ ବଳ ଅଛି। ତ ଯେତେବେଳେ ମୁଁ ଯେଉଁ ତାପମାତ୍ରା ଦେଉଛି ସେ ତାପମାତ୍ରାର ଶକ୍ତି ତାଙ୍କ ଭିତରେ ଯେଉଁ ଆକର୍ଷଣ ବଳ ଅଛି ସେ ଶକ୍ତିଠାରୁ ଅଧିକ ହେଇଗଲା। ଏବେ ସିଏ ତାଙ୍କ ଦୁଇ ଜଣଙ୍କଠୁ ଦୂରେଇ ଯିବେ। ଦୂରେଇ ଗଲେ କ'ଣ ହେଲା? ଆକର୍ଷଣ ବଳ ଆହୁରି କମିଗଲା। ତାମାନେ ଆକର୍ଷଣ ବଳ ସବୁଠୁ କମିଗଲା ଆଉ ସେମାନେ ପରସ୍ପର ଠାରୁ ବହୁ ଦୂରେଇ ଗଲେ ଏବଂ ଗତି କରିବାକୁ ଲାଗିଲେ। ଯେତେବେଳେ ପଦାର୍ଥର କଣିକା ମାନଙ୍କର ଏଭଳି ଅବସ୍ଥା ଆସିଗଲା ସେତେବେଳେ ଆମେ ତାକୁ କ'ଣ କହିଲେ? ଗ୍ୟାସୀୟ ଅବସ୍ଥା ବୋଲି କହିଲେ। କ୍ଲିୟର? ବୁଝିଗଲା? ତାହେଲେ ଏଇ ଯୋଉ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥରେ ପରିଣତ ହବାକୁ ଆମେ କୋଉ ପ୍ରକ୍ରିୟା କହୁଛେ ନା ଆମେ କହୁଛେ ବାଷ୍ପୀକରଣ ପ୍ରକ୍ରିୟା। ବାଷ୍ପୀକରଣ ପ୍ରକ୍ରିୟା ବୁଝିହେଲା ପିଲେ? ଯେଉଁ ପ୍ରକ୍ରିୟାରେ ଏକ ତରଳ ପଦାର୍ଥ ବାଷ୍ପରେ ପରିଣତ ହୁଏ ବା ଗ୍ୟାସୀୟ ଅବସ୍ଥାକୁ ପରିଣତ ହୁଏ ତାକୁ ବାଷ୍ପୀକରଣ। କନଫ୍ୟୁଜ ହବନି ପିଲେ, ବାଷ୍ପୀକରଣ ଆଗକୁ ପଡ଼ିବା ବାଷ୍ପୀଭବନ, ବାଷ୍ପୀଭବନ ଅଲଗା, ବାଷ୍ପୀକରଣ ଅଲଗା। ଆଚ୍ଛା, ତାହେଲେ ଯେତେବେଳେ ମୁଁ ଟେମ୍ପରେଚର ଦେଲି, କାହିଁକି ଏଠି ଥର୍ମୋମିଟରରେ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଆଉ ବଢ଼ିଲା ନାହିଁ? ଯେଉଁ କଥା ଆମେ ପ୍ରିଭିୟସ୍ ଭିଡ଼ିଓରେ କହିଥିଲେ, ଏଠି ବି ସେଇଆ କହିବା। ଆମେ ଯେଉଁ ତାପମାତ୍ରା ଦେଲେ, ସେ ତାପମାତ୍ରା ଯାଇ କ'ଣ କଲା ନା, ତାପମାତ୍ରା ଯାଇକି ତରଳ ପଦାର୍ଥ ଭିତରେ ଯେଉଁ ଆକର୍ଷଣ ବଳ ଅଛି, ସେ ଆକର୍ଷଣ ବଳକୁ ଭାଙ୍ଗିବାକୁ ଚେଷ୍ଟା କଲା। ଯେହେତୁ ଭାଙ୍ଗିବାକୁ ଚେଷ୍ଟା କଲା, ଅର୍ଥ ବ୍ୟବହାର ହେଇଗଲା। ବ୍ୟବହାର ହେଇଯିବା ଫଳରେ ଏଠି ଥର୍ମୋମିଟର ଆଉ ତାପମାତ୍ରା ଦେଖାଗଲା ନାହିଁ। ଯେପର୍ଯ୍ୟନ୍ତ ସବୁଯାକ ତରଳ ପଦାର୍ଥ ଗ୍ୟାସୀୟ ପଦାର୍ଥ ନ ହେଇଛି, ମାନେ ତରଳ ପଦାର୍ଥ କଣିକାମାନଙ୍କ ଭିତରେ ଯେତେବେଳେ କୌଣସି ଆକର୍ଷଣ ବଳ ଆଉ ନ ରହିବ, କୌଣସି ଆଉ କଣିକା ଆଉ ଗୋଟେ କଣିକାକୁ ଧରିକି ରଖିନଥିବେ, ସେତେବେଳ ପର୍ଯ୍ୟନ୍ତ ଏ ତାପମାତ୍ରା ଚେଞ୍ଜ ହେବ ନାହିଁ। ମୁଁ ତାପମାତ୍ରା ବାହାରୁ ଦେଇ ଚାଲୁଛି, କିନ୍ତୁ ସେ ତାପମାତ୍ରା ଯାଇ କ'ଣ ପରିଆରେ ବ୍ୟବହାର ହେଇଯାଉଛି ନା, ତାଙ୍କ ଭିତରେ ଆକର୍ଷଣ ବଳ ଭାଙ୍ଗିବାରେ ବ୍ୟବହାର ହେଇଯାଉଛି, ଯେଉଁଥିପାଇଁ ଥର୍ମୋମିଟରରେ ଆଉ ତାପମାତ୍ରା ବଢ଼ୁ ନାହିଁ। ତାହେଲେ ଏଠି ଯେଉଁ ମୁଁ ତାପମାତ୍ରା ଦେଲି, ସେ ତାରି ଭିତରେ କୋଉଠି ଲୁଚିକି ରହିଗଲା। ତାହେଲେ ଆକୁ ବି କ'ଣ କୁହାଯିବ ପିଲେ? ଗୁପ୍ତ ତାପ ବୋଲି କୁହାଯିବ। କୋଉ ଗୁପ୍ତ ତାପ କୁହାଯିବ ନା, ବାଷ୍ପୀକରଣର ଗୁପ୍ତ ତାପ ବୋଲି କୁହାଯିବ। ବାଷ୍ପୀକରଣର ଗୁପ୍ତ ତାପ, latent heat of vaporization, latent heat of vaporization. Clear ପିଲେ? ତାହେଲେ ଏଠି ଡେଫିନେସନ କ'ଣ? ବାଷ୍ପୀକରଣ ଗୁପ୍ତ ତାପ କାହାକୁ କହିବା? ସେଠି କ'ଣ କହିଥିଲେ ପିଲେ, ମନେ ପକାଅ। ସେଠି ଆମେ କହିଥିଲେ ବାୟୁମଣ୍ଡଳୀୟ ଚାପରେ 1 କେଜି କଠିନ ପଦାର୍ଥ ତାର ଗଳନାଙ୍କ ତାପମାତ୍ରାରେ ତରଳିବାକୁ, ସମ୍ପୂର୍ଣ୍ଣ ରୂପେ ତରଳିବାକୁ ଯେତିକି ପରିମାଣର ତାପମାତ୍ରା ଆବଶ୍ୟକ କରେ, ତାହାକୁ ଗଳନର ଗୁପ୍ତ ତାପ କୁହାଯାଏ। ଏଠି ଡିଟୋ ସେଇ ଜିନିଷ ଲେଖିବା, ଖାଲି କଠିନ ଜାଗାରେ ତରଳ ଲେଖିବା। ତା ପୂର୍ବରୁ ଆଗ ଆଉ ଗୋଟେ ଟର୍ମ ଜାଣିନିଅ। ସ୍ଫୁଟନାଙ୍କ କ'ଣ ପିଲେ? ସେଠି ପଢ଼ିଥିଲେ ଗଳନାଙ୍କ। ସ୍ଫୁଟନାଙ୍କ କ'ଣ ନା, ବାୟୁମଣ୍ଡଳୀୟ ଚାପରେ ତରଳ ପଦାର୍ଥ ଯେଉଁ ତାପମାତ୍ରାରେ ଫୁଟିବାକୁ ଆରମ୍ଭ କରେ, ସେହି ତାପମାତ୍ରାକୁ ସେହି ତରଳ ପଦାର୍ଥର ସ୍ଫୁଟନାଙ୍କ ବୋଲି କୁହାଯାଏ। ଏବଂ ସେ ପ୍ରକ୍ରିୟାକୁ କ'ଣ କୁହାଯାଏ? ସ୍ଫୁଟନ ବୋଲି କୁହାଯାଏ। କ୍ଲିୟର? ବୁଝିଗଲା? ତାହେଲେ ବାୟୁମଣ୍ଡଳୀୟ ଚାପରେ ଗୋଟିଏ ତରଳ ପଦାର୍ଥ ଯେଉଁ ତାପମାତ୍ରାରେ ଫୁଟିବାକୁ ଆରମ୍ଭ କରିବ, ଫୁଟିବାକୁ ଆରମ୍ଭ କଲା ମାନେ ବାଷ୍ପୀଭୂତ ହେବାକୁ ଆରମ୍ଭ କରିବ, ଫୁଟିବାକୁ ଆରମ୍ଭ କରେ, ସେହି ତାପମାତ୍ରାକୁ ସେହି ତରଳ ପଦାର୍ଥର ସ୍ଫୁଟନାଙ୍କ ବୋଲି କୁହାଯାଏ। କ୍ଲିୟର? ଆଉ ସେ ଫୁଟିବା ପ୍ରକ୍ରିୟାକୁ ସ୍ଫୁଟନ ବୋଲି କୁହାଯାଏ। କ୍ଲିୟର? ଏବେ ଆସ ବାଷ୍ପୀକରଣ ଗୁପ୍ତ ତାପ। କ'ଣ ଲେଖିବା ନା, ବାୟୁମଣ୍ଡଳୀୟ ଚାପରେ 1 କେଜି ତରଳ ପଦାର୍ଥ କୁ ତାର ସ୍ଫୁଟନାଙ୍କ ତାପମାତ୍ରାରେ ସମ୍ପୂର୍ଣ୍ଣ ରୂପେ ବାଷ୍ପୀଭୂତ କରିବା ପାଇଁ ଯେତିକି ପରିମାଣର ତାପଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ବାଷ୍ପୀକରଣର ଗୁପ୍ତ ତାପ କୁହାଯାଏ। ଓକେ, ତାହେଲେ ବାୟୁମଣ୍ଡଳୀୟ ଚାପରେ ସେଠି ଲେଖିଥିଲେ 1 କେଜି କଠିନ ପଦାର୍ଥ, ଏଠି ଲେଖିଲେ 1 କେଜି ତରଳ ପଦାର୍ଥ। ତାର ସ୍ଫୁଟନାଙ୍କ ତାପମାତ୍ରା ସେଠି ଲେଖିଥିଲେ ଗଳନାଙ୍କ ତାପମାତ୍ରାରେ। ସମ୍ପୂର୍ଣ୍ଣ ରୂପେ ବାଷ୍ପୀଭୂତ କରିବାକୁ ସେଠି ଲେଖିଲେ ସମ୍ପୂର୍ଣ୍ଣ ରୂପେ ତରଳରେ ପରିଣତ କରିବା ପାଇଁ ଯେତିକି ପରିମାଣ ତାପଶକ୍ତି ଆବଶ୍ୟକ ତାହାକୁ ତାର ବାଷ୍ପୀକରଣ ଗୁପ୍ତ ତାପ କୁହାଗଲା। ମନେକର ମୁଁ ଏଠି ତାପମାତ୍ରା ଦଉଛି, ସେଇଟା ଅଲଗା କଥା, ସେଟା ଏଠି ଦୃଶ୍ୟମାନ ହଉନି। ମନେକର 100 ଡିଗ୍ରୀ ସେଲସିୟସରେ ପହଞ୍ଚିଗଲା ତାପମାତ୍ରା, ହେଲା, ତାପରେ ଆଉ ତାପମାତ୍ରା ବଢୁନି, କିନ୍ତୁ ମୁଁ ଏପଟୁ ଦେଇ ଚାଲିଛି। ସପୋଜ ଏତିକି ଜଳ ହେଲା 1 କେଜି, ଏଇ 1 କେଜି ଜଳ ସମ୍ପୂର୍ଣ୍ଣ ବାଷ୍ପୀଭୂତ ନ ହେବା ଯାଏ ଏପଟେ ତ ଟେମ୍ପରେଚର ବଢ଼ିବନି, କିନ୍ତୁ ମୁଁ ତ ତାପମାତ୍ରା ଦେଇ ଚାଲିଛି। କେତେ ଦେଇଛି ନା ମନେକର 200 ଡିଗ୍ରୀ ସେଲସିୟସ ତାପମାତ୍ରା ଦେଇଛି। ତାହେଲେ ଏଇ 1 କେଜି ଜଳ ପାଇଁ, ଏଠି ତରଳ ପଦାର୍ଥଟା କିଏ? ଜଳ। ତାହେଲେ 1 କେଜି ଜଳକୁ ସମ୍ପୂର୍ଣ୍ଣ ବାଷ୍ପୀଭୂତ କରାଇବା ପାଇଁ କେଉଁ ଟେମ୍ପରେଚରରେ, ତାର ସ୍ଫୁଟନାଙ୍କ ଟେମ୍ପରେଚରରେ ବାଷ୍ପୀଭୂତ କରାଇବା ପାଇଁ କେତେ ତାପମାତ୍ରା ଦରକାର ନା 200 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର। ତାହେଲେ ଏଇ 200 ଡିଗ୍ରୀ ସେଲସିୟସକୁ ଏଇ ଜଳର ବାଷ୍ପୀଭବନର ବା ବାଷ୍ପୀକରଣର ଗୁପ୍ତ ତାପ କୁହାଯାଏ। କ୍ଲିୟର? ବୁଝିହେଲା? ଜାଣିପାରିଲ ଏଇ ଡେଫିନେସନ ମାନେ କ'ଣ? ସରିଲା। ତାହେଲେ ଏଇଠି ପିଲେ ଆମେ ତାପମାତ୍ରାରେ ପ୍ରୟୋଗ କରି କେମିତି କଠିନକୁ ତରଳ, ତରଳକୁ ଗ୍ୟାସୀୟ କରାଯାଇପାରିବ ଜାଣିଲେ। ସେଠି ଗଳନାଙ୍କ ଆଉ ଗଳନର ଗୁପ୍ତ ତାପ ବିଷୟରେ ଜାଣିଲେ, ଏଠି ସ୍ଫୁଟନାଙ୍କ ଆଉ ସ୍ଫୁଟନର ବା ବାଷ୍ପୀକରଣର ଗୁପ୍ତ ତାପ ବୋଲି କ'ଣ ଜାଣିଲେ। କିନ୍ତୁ କିଛି ଏମିତି ପଦାର୍ଥ ଅଛନ୍ତି ଯେଉଁମାନଙ୍କ ଉପରେ ଯଦି ଆମେ ତାପମାତ୍ରା ପ୍ରୟୋଗ କରିବା, ଆମେ ପଢ଼ିଲେ କଠିନକୁ ତାପ ପ୍ରୟୋଗ କଲେ ସେ ତରଳ ହେବ, ଯେତିକି ଏବେ ଯାଏ ପଢ଼ିଛେ। ତରଳକୁ ତାପ ପ୍ରୟୋଗ କଲେ ସେ ଗ୍ୟାସୀୟ ହେବ। କିନ୍ତୁ କିଛି ପଦାର୍ଥ ଅଛନ୍ତି ଯେଉଁମାନଙ୍କ ଉପରେ ତାପ ପ୍ରୟୋଗ କଲେ, କଠିନ ପଦାର୍ଥ ସେମାନଙ୍କ ଉପରେ ତାପ ପ୍ରୟୋଗ କଲେ ସେମାନେ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଯାଆନ୍ତି। ବୁଝିହେଲା? ତମେ ଡେଲି ଲାଇଫରେ ସେମିତିଆ ବହୁତ ପଦାର୍ଥ ଦେଖୁଛ ବି। ଗୋଟେ ଚିନାମାଟି ପାତ୍ରରେ କିଛି କର୍ପୂର ବା ଏମୋନିୟମ କ୍ଲୋରାଇଡ୍ ନିଅ। ଦେଖିଛ ତମେ କର୍ପୂର ବା ଏମୋନିୟମ କ୍ଲୋରାଇଡ୍? ତା ଉପରେ ଗୋଟେ କାଚ ଫନେଲକୁ ଘୋଡ଼େଇକି ରଖାଯାଉ ଏବଂ ଆ ଉପରେ କିଛି ତୁଳା ତା ମୁହଁଟାକୁ ଦେଇ ବନ୍ଦ କରାଯାଉ ଏବଂ ତଳୁ ତାକୁ ଉତ୍ତପ୍ତ କରାଯାଉ। ଉତ୍ତପ୍ତ କରାହେଲେ ମୁଁ ଦେଖିବି ଏ ତ ଗୋଟେ କଠିନ ପଦାର୍ଥ ନା ନାହିଁ କର୍ପୂରଟା? ତାହେଲେ ଯେତେବେଳେ ଉତ୍ତପ୍ତ କରାହେଲା ସେ ତରଳି ଯିବା କଥା, କିନ୍ତୁ ମୁଁ ଦେଖିବି ସେ ସିଧାସଳଖ ବାଷ୍ପରେ ପରିଣତ ହେଇଯାଉଛି ଏବଂ ଉପରକୁ ଯାଇକି ଏଇ ଯେଉଁ ଓଦା ତୁଳା ଲାଗିଥିବ ତା ସଂସ୍ପର୍ଶରେ ଆସିକି ପୁଣି ଥଣ୍ଡା ହେଇକି ପୁଣି କଠିନ ପଦାର୍ଥ ହିସାବରେ ଏଇ ଫନେଲର ଉପର ପାର୍ଶ୍ୱରେ ଲାଗି ରହୁଛି। ତାହେଲେ କଠିନକୁ ଗରମ କଲେ ସେ ଡାଇରେକ୍ଟ ଗ୍ୟାସ୍ ହେଉଛି। ସେ ଗ୍ୟାସଟା ଥଣ୍ଡା ହେଲେ ବି ଆଉ ତରଳ ହେଉନି। ଗ୍ୟାସଟା ଥଣ୍ଡା ହେଲେ କ'ଣ ହେଉଛି? ଡାଇରେକ୍ଟ କଠିନ ହେଉଛି। ବୁଝିହେଲା? ତାହେଲେ ଏଭଳି ପ୍ରକ୍ରିୟାକୁ, ଯେଉଁ ପ୍ରକ୍ରିୟାରେ ଏକ କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତାହା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିଣତ ହୁଏ, ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ, ସେହି ପ୍ରକ୍ରିୟାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ଉର୍ଦ୍ଧ୍ୱପାତନ କୁହାଯାଏ। ବୁଝିହେଲା ପିଲେ? କଠିନକୁ ଗରମ କଲ, ସିଏ ତରଳ ଅବସ୍ଥାକୁ ନ ଆସି ସିଧାସଳଖ ଗ୍ୟାସ୍ ହେଇଗଲା ବା ବାଷ୍ପ ହେଇଗଲା, ତାକୁ କୁହାଯିବ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। କ୍ଲିୟର? କି ଗ୍ୟାସକୁ ଥଣ୍ଡା କଲେ ସେ ତରଳ ହେବା କଥା, ତରଳ ନ ହେଇକି ଡାଇରେକ୍ଟ କଠିନ ହବ, ତାକୁ ବି କୁହାଯିବ ଉର୍ଦ୍ଧ୍ୱପାତନ ପ୍ରକ୍ରିୟା। ବୁଝିଲା ପିଲେ? ତାହେଲେ ଏଇଠି ଆମେ ସାରିଲେ ଯେ ପଦାର୍ଥର ଅବସ୍ଥା ପରିବର୍ତ୍ତନରେ ତାପମାତ୍ରାର କ'ଣ ଭୂମିକା ରହୁଛି। ଆମେ ଦେଖିଲେ କିଛି ପଦାର୍ଥ ଅଛନ୍ତି, କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ସେ ତରଳ ହେବେ, ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ସେ ଗ୍ୟାସୀୟ ହେବେ। କିନ୍ତୁ ଆଉ କିଛି ପଦାର୍ଥ ଅଛନ୍ତି ଯେଉଁମାନେ କଠିନକୁ ତାପ ପ୍ରୟୋଗ କଲେ ସେ ଡାଇରେକ୍ଟ ଗ୍ୟାସ୍ ହେବେ, ଗ୍ୟାସକୁ ଥଣ୍ଡା କଲେ ବା ତାପମାତ୍ରା କମେଇଲେ ସେମାନେ ଡାଇରେକ୍ଟ କଠିନ ହେବେ। ନେକ୍ସଟ ଭିଡ଼ିଓରେ ଆମେ ଚାପର ଅବସ୍ଥାରେ ପରିବର୍ତ୍ତନ ଉପରେ କ'ଣ ପ୍ରଭାବ ଅଛି ପଢ଼ିବା। ଏଠି ଯେମିତି ତାପମାତ୍ରା ବଢ଼େଇଲେ କମେଇଲେ ଅବସ୍ଥାରେ ପରିବର୍ତ୍ତନ ଘଟିଲା, ସେମିତି ଚାପକୁ ବଢ଼େଇଲେ କମେଇଲେ ଅବସ୍ଥାରେ କିଭଳି ପରିବର୍ତ୍ତନ ଘଟେ।
ଏ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଖାଲି ତୁମକୁ ଆଉ ଗୋଟିଏ କଥା ଶିଖେଇଥିଲି, ସେଟା ହେଉଛି ଟେମ୍ପରେଚର କନଭର୍ସନ୍। ଟେମ୍ପରେଚର କନଭର୍ସନ୍ ତୁମର ସର୍ଟ କୋଶ୍ଚିନ୍ ଆସିପାରେ। ଏ ଚାପ୍ଟରରେ ତୁମର ଦୁଇ ପ୍ରକାର ଟେମ୍ପରେଚର ବିଷୟରେ ତୁମେ ଜାଣିବ। ଗୋଟେ ହେଉଛି କ'ଣ ନା କେଲଭିନ୍, ଯାହାକୁ କେ ବୋଲି ସୂଚିତ କରାଯାଏ, ଆଉ ଗୋଟେ ହେଉଛି ଡିଗ୍ରୀ ସେଲସିୟସ୍। ଏଇଟା ତୁମେ ଆଗରୁ ଜାଣିଛ। ତମକୁ କୋଶ୍ଚିନ୍ ପଚାରିବ କେଲଭିନ୍କୁ ସେଲସିୟସରେ କନଭର୍ଟ କରିବାକୁ ଏବଂ ସେଲସିୟସକୁ କେଲଭିନରେ କନଭର୍ଟ କରିବାକୁ। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, 200 Kelvin equal to dash degree Celsius। ବୁଝିଗଲା? ତାହେଲେ ଏଇ କ୍ଷେତ୍ରରେ ତମେ କ'ଣ କରିବ ଶୁଣ। ଯେତେବେଳେ ପିଲା କେଲଭିନ୍ ଥିବ, ସବୁ ଖେଳ କିଏ କରିବ ନା ଖେଳ କରିବ 273। ବୁଝିଗଲା? 273ଟାକୁ ମନେ ରଖ। ହେଲା, ଯେତେବେଳେ କେ ଥିବ ପିଲେ, ତମ ପାଖରେ କେ ଅଛି, ତମେ ଯଦି ତା ଦେହରୁ 273 ମାଇନସ୍ କରିଦେଲ, ତମକୁ ଡିଗ୍ରୀ ସେଲସିୟସ୍ ମିଳିଯିବ। ବୁଝିହେଲା? ତମ ପାଖରେ ଯଦି ଡିଗ୍ରୀ ସେଲସିୟସ୍ ଅଛି, ତାହେଲେ ତା ଦେହରେ ଯଦି 273 ମିଶେଇ ଦେବ, ତାହେଲେ ତମକୁ କେଲଭିନ୍ ମିଳିଯିବ। ମନେ ରହିଲା? ତାହେଲେ କେ ଥିଲେ, ତମ ପାଖରେ କେ ଥିଲେ ତମେ 273 ମାଇନସ୍ କରିବ, ସି ଥିଲେ ତମେ 273 ପ୍ଲସ୍ କରିବ। ଯଦି କନଫ୍ୟୁଜ୍ ହବ ପିଲେ, ମନେ ରହିବନି ଏଇଟା ପ୍ଲସ୍ ନା ମାଇନସ୍, ମନେ ରଖ କେ ଥିଲେ ତମେ କାଟିବ। କେତେ କାଟିବ ନା 273 କାଟିବ। କେ ମାନେ କାଟିବ, କେ ମାନେ ଓଲଟା ବହି ଦେବନି କେ ବାହାର କରିବାକୁ। ତମ ପାଖରେ ଯଦି କେ ଅଛି, ତମ ପାଖରେ ଯଦି କେ ଅଛି, ତାହେଲେ ତମେ କାଟିବ। କେ ଥିଲେ କାଟିବ। କ୍ଲିୟର? କେତେ କାଟିବ ନା 273। ତା ଓଲଟାଟା ଅଟୋମେଟିକାଲି ମନେ ରହିଗଲା, ସି ଥିଲେ ମିଶେଇବ। ବୁଝିହେଲା? ତାହେଲେ ଏଇଭଳି ଉପାୟରେ ସପୋଜ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଉଛି। କୋଶ୍ଚିନ୍ ପଚାରିଲା 0 ଡିଗ୍ରୀ ସେଲସିୟସ୍ ସମାନ କେତେ କେଲଭିନ୍? ତାହେଲେ ମୋ ପାଖରେ ସି ଅଛି, ସି ଅଛି ମାନେ ମିଶେଇବି। ତାହେଲେ ସି ପ୍ଲସ୍ 273, ସି ଜାଗାରେ ଅଛି ମୋ ପାଖରେ 0 ଡିଗ୍ରୀ ସେଲସିୟସ୍ ଯୁକ୍ତ 273। ତାହେଲେ 273 0 କେତେ ହେଲା? 273 କେ, 273 କେଲଭିନ୍। ସପୋଜ ମୋ ପାଖରେ 373 କେଲଭିନ୍ ଅଛି, ତାହେଲେ 373 କେଲଭିନ୍ ଯେ କେତେ ଡିଗ୍ରୀ ସେଲସିୟସ୍ ନା 373 କେ ଅଛି ମାନେ କାଟିବି, କେତେ କାଟିବି ନା 273 କାଟିବି। ତାହେଲେ 373 ମାଇନସ୍ 273 ଇକ୍ୱାଲ୍ ଟୁ 100 ଡିଗ୍ରୀ ସେଲସିୟସ୍। ବୁଝିହେଲା? ତାହେଲେ ଯଦି କେଲଭିନ୍କୁ ସେଲସିୟସରେ କିମ୍ବା ସେଲସିୟସକୁ କେଲଭିନରେ କରିବାକୁ ପଚାରିଥିବ, ତମକୁ ଆସିବ। ଓକେ, ତାହେଲେ ଏଇଠି ଆମେ ଏ ଭିଡ଼ିଓ ଏଣ୍ଡ କଲେ। ନେକ୍ସଟ ଭିଡ଼ିଓରେ ଆମେ ଚାପରେ ପରିବର୍ତ୍ତନ ଏବଂ ବାଷ୍ପୀଭବନ ପ୍ରକ୍ରିୟା ଦେଖିବା। Okay, thank you.